ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏହି ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖାଲି ପେଟରେ କଞ୍ଚା ରସୁଣ ଚୋବାଇ ଉଷୁମ ପାଣି ପିଇଲେ କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ ଜ୍ୱର, ଅପସନ୍ ବି ଆଖି ରୋଗ, ଅପସନ୍ ସି ହୃଦଘାତର ଭୟ, ଅପସନ୍ ଡି ପେଟ ଗ୍ୟାସ୍। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହୃଦଘାତର ଭୟ। ଖାଲି ପେଟରେ କଞ୍ଚା ରସୁଣ ଚୋବାଇ ଉଷୁମ ପାଣି ପିଇଲେ ହୃଦଘାତର ଭୟ ସମସ୍ୟା ଦୂର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଡ଼ ସହିତ କେଉଁ ଜିନିଷକୁ ମିଶାଇ ଖାଇଲେ ଶରୀରରେ ଓଜନ ଓ ଉଚ୍ଚତା 2 ଗୁଣା ବଢ଼ିଥାଏ? ଅପସନ୍ ଏ ଚଣା, ଅପସନ୍ ବି ଚିନି, ଅପସନ୍ ସି ଅଦା, ଅପସନ୍ ଡି ରସୁଣ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚଣା। ଗୁଡ଼ ସହିତ ଚଣା ଜିନିଷକୁ ମିଶାଇ ଖାଇଲେ ଶରୀରରେ ଓଜନ ଓ ଉଚ୍ଚତା 2 ଗୁଣା ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ବ୍ରଶ କରିବା ପୂର୍ବରୁ ପାଣି ପିଇଲେ କେଉଁ ଅଙ୍ଗ ସବୁଠାରୁ ଅଧିକ ସୁସ୍ଥ ରହେ? Option A kidney, option B liver, option C heart, option D ଫୁସଫୁସ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କିଡନୀ। ସକାଳୁ ବ୍ରଶ କରିବା ପୂର୍ବରୁ ପାଣି ପିଇଲେ କିଡନୀ ଅଙ୍ଗ ସବୁଠାରୁ ଅଧିକ ସୁସ୍ଥ ରହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଜନା ପତ୍ର ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? Option A ulcer, option B cancer, option C ଗଣ୍ଠିବାତ, option D ଉଚ୍ଚ ରକ୍ତଚାପ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଗଣ୍ଠିବାତ ଓ ଉଚ୍ଚ ରକ୍ତଚାପ। ସଜନା ପତ୍ର ଖାଇବା ଦ୍ୱାରା ଗଣ୍ଠିବାତ ଓ ଉଚ୍ଚ ରକ୍ତଚାପ ରୋଗ ମୂଳରୁ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ କାକୁଡ଼ି ଖାଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ? Option A cancer, option B ମଧୁମେହ, ଅପସନ୍ ସି ପରିସ୍ରା ଜ୍ୱଳନ, ଅପସନ୍ ଡି ବ୍ଲଡ଼ ପ୍ରେସର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପରିସ୍ରା ଜ୍ୱଳନ। ସବୁଦିନ କାକୁଡ଼ି ଖାଇଲେ ପରିସ୍ରା ଜ୍ୱଳନ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେଜପତ୍ର ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ମଧୁମେହ, option C blood pressure, option D thyroid. ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମଧୁମେହ। ତେଜପତ୍ର ଖାଇଲେ ମଧୁମେହ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ କେଉଁ ପତ୍ର ଖାଇଲେ ହାର୍ଟ ଆଟାକ୍ ରୋଗ କେବେ ବି ହୁଏ ନାହିଁ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ଲେମ୍ବୁ ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭୃସଙ୍ଗ ପତ୍ର। ସବୁଦିନ ଭୃସଙ୍ଗ ପତ୍ର ଖାଇଲେ ହାର୍ଟ ଆଟାକ୍ ରୋଗ କେବେ ବି ହୁଏ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିନକୁ କେତେ ଘଣ୍ଟାରୁ କମ୍ ଶୋଇଲେ ମଣିଷ ଶୀଘ୍ର ବୃଦ୍ଧ ଦେଖାଯାଏ? ଅପସନ୍ ଏ 4 ଘଣ୍ଟା, ଅପସନ୍ ବି 5 ଘଣ୍ଟା, ଅପସନ୍ ସି 6 ଘଣ୍ଟା, ଅପସନ୍ ଡି 8 ଘଣ୍ଟା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 6 ଘଣ୍ଟା। ଦିନକୁ 6 ଘଣ୍ଟାରୁ କମ୍ ଶୋଇଲେ ମଣିଷ ଶୀଘ୍ର ବୃଦ୍ଧ ଦେଖାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଧୋଇବା ସମୟରେ ପ୍ରଥମେ ମୁଣ୍ଡରେ ପାଣି ଢାଳିଲେ କେଉଁ ରୋଗର ବିପଦ ବଢ଼ିଥାଏ? ଅପସନ୍ ଏ ଜ୍ୱର, ଅପସନ୍ ବି ହୃଦଘାତ, ଅପସନ୍ ସି ଅଣ୍ଟା ବିନ୍ଧା, ଅପସନ୍ ଡି ବ୍ରେନ୍ ଷ୍ଟ୍ରୋକ୍। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ବ୍ରେନ୍ ଷ୍ଟ୍ରୋକ୍। ଗାଧୋଇବା ସମୟରେ ପ୍ରଥମେ ମୁଣ୍ଡରେ ପାଣି ଢାଳିଲେ ବ୍ରେନ୍ ଷ୍ଟ୍ରୋକ୍ ରୋଗର ବିପଦ ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ଜିରା ଖାଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, option B cancer, option C ରକ୍ତହୀନତା, ଅପସନ୍ ଡି କିଡନୀ ଷ୍ଟୋନ୍। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଶ୍ୱାସ ରୋଗ। କଳା ଜିରା ଖାଇଲେ ଶ୍ୱାସ ରୋଗ ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ଅର୍ଶ ରୋଗ ଭଲ ହେବାରେ ସାହାଯ୍ୟ କରେ? ଅପସନ୍ ଏ ଆଳୁ, ଅପସନ୍ ବି ମୂଳା, ଅପସନ୍ ସି ସାରୁ, ଅପସନ୍ ଡି କଦଳୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ମୂଳା। ମୂଳା ପରିବା ଖାଇବା ଦ୍ୱାରା ଅର୍ଶ ରୋଗ ଭଲ କରିବାରେ ସାହାଯ୍ୟ କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବନ୍ଧାକୋବି ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ ଗଣ୍ଠିବାତ, option B ulcer, option C cancer, option D kidney stone. ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କିଡନୀ ଷ୍ଟୋନ୍। ବନ୍ଧାକୋବି ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ପେଟର କୃମି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଜହ୍ନି, ଅପସନ୍ ବି ଭେଣ୍ଡି, ଅପସନ୍ ସି କଲରା, ଅପସନ୍ ଡି ପୋଟଳ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଲରା। କଲରା ପରିବା ଖାଇଲେ ପେଟର କୃମି ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଂସ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ପାତୁଡ଼ି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଘୁଷୁରୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କୁକୁଡ଼ା। କୁକୁଡ଼ା ମାଂସ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରକୁ ଗରମ କରି ଆଣ୍ଠୁରେ ବାନ୍ଧିଲେ ପୁରୁଣା ବାତ ଯନ୍ତ୍ରଣା କମିଯାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି କଦଳୀ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଅରଖ ପତ୍ର। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଅରଖ ପତ୍ର। ଅରଖ ପତ୍ରକୁ ଗରମ କରି ଆଣ୍ଠୁରେ ବାନ୍ଧିଲେ ପୁରୁଣା ବାତ ଯନ୍ତ୍ରଣା କମିଯାଏ।